ନୂଆବର୍ଷରେ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଲୋକେ। ଡ୍ୟାମ୍ ମଝିରେ ଭାଙ୍ଗିଗଲା ମାଟିହାଣ୍ଡି, ବୁଡ଼ିଗଲା ଭେଳା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ 20ରୁ ଅଧିକ ପର୍ଯ୍ୟଟକ। ଦୀର୍ଘ ସମୟ ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପାଣିରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେବେ ଅପରାହ୍ନରେ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଘଟିଥିଲା। ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁରେ ରହିଛି ବୁଗାଳିବନ୍ଧ ଡ୍ୟାମ୍। ସେହି ଡ୍ୟାମ୍ ଆରପାର୍ଶ୍ୱରେ ଏକ ଟାପୁ ରହିଛି। ସେ ଟାପୁରେ ଶିଳ୍ପୀ କେଶୁ ଦାସ କୁମ୍ଭକ୍ଷେତ୍ର ନାଁରେ ରିସର୍ଟ କରିଛନ୍ତି, ଯେଉଁଠିକୁ ଯିବା ପାଇଁ ମାଟିହାଣ୍ଡି ଓ ବାଉଁଶରେ ଭେଳା ତିଆରି କରାଯାଇଛି। ଏହି ଭେଳାରେ ବସି 20ରୁ ଅଧିକ ପର୍ଯ୍ୟଟକ ଡ୍ୟାମ୍ ମଝିରେ ଥିବା ଟାପୁକୁ ଯାଇଥିଲେ। ସେଠାରେ ବୁଲାବୁଲି କରି ଫେରୁଥିବା ବେଳେ ଡ୍ୟାମ୍ ମଝିରେ ଭେଳାରେ ଲାଗିଥିବା ମାଟିହାଣ୍ଡିଗୁଡ଼ିକ କୌଣସି କାରଣରୁ ଭାଙ୍ଗି ଯାଇଥିଲା। ଦୀର୍ଘ ସମୟ ଧରି ଡ୍ୟାମ୍ ମଝିରେ ଲୋକମାନେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ପାଣି ଭିତରୁ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ବେଆଇନ ଭାବରେ ଏପରି କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରତିକ୍ରିୟା ନେବା ପାଇଁ ରିସର୍ଟ ମାଲିକଙ୍କ ସହ ଯୋଗାଯୋଗ କରାଯାଇଥିଲା, ହେଲେ ତାଙ୍କ ମୋବାଇଲ ବନ୍ଦ ରହିଥିଲା।